ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁଖ୍ୟମାମୃତାत्। ସୋ ଫାଇନାଲି ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଗାଡ଼ିର ଡେଲିଭରି ଆଣିବା ପାଇଁ। ସମୟ ହେଉଛି 11:10 ଆଉ ଆଜିର ତାରିଖ ହେଉଛି 6 ଡିସେମ୍ବର। ଆଶା କରୁଛି ଭିଡ଼ିଓଟା ବହୁତ ଜଲ୍ଦି ଅପଲୋଡ଼ କରିବି, କିନ୍ତୁ ଏତେ ବି ଜଲ୍ଦି ଅପଲୋଡ଼ ହେଇପାରିବନି। କ'ଣ ପାଇଁ? ଆମର ଯେଉଁ ସିରିଜ୍ ଚାଲିଛି ସିକିମ୍ ସିରିଜ୍, ଯେପର୍ଯ୍ୟନ୍ତ ନ ସରିଛି ସେପର୍ଯ୍ୟନ୍ତ ସେ ଭିଡ଼ିଓ ଅପଲୋଡ଼ ହେଇପାରିବନି। ସୋ let's C କେବେ ଅପଲୋଡ଼ ହେଉଛି। ଆମକୁ ଗାଡ଼ି ମିଳିଯିବାର ଥିଲା ମଙ୍ଗଳବାର 2 ଡିସେମ୍ବରକୁ ଗାଡ଼ି ହିଁ ଡେଲିଭରି ହେଇଯିବାର ଥିଲା। ଆମେ ବୁକିଂ କରିଥିଲୁ ଶନିବାର ଦିନ, ତ ମଙ୍ଗଳବାର ଗାଡ଼ି ସେମାନେ ରେଡ଼ି କରି ଗଲେ। ଆପଣ ଫୋନ୍ କରିକି କହିଦେଲେ କି ଆପଣ ଗାଡ଼ି ନେଇଯାଆନ୍ତୁ। ମୁଁ କଟକରେ ଥିଲି, ତ ଗାଡ଼ି ନେବି କେମିତି? ତ ସେଇଥିପାଇଁ ମୋତେ ଟିକେ ୱେଟ୍ କରିବାକୁ ପଡ଼ିଲା। ଆଉ ମୁଁ ଶନିବାର ଦିନ ଫାଇନାଲ୍ କରିଥିଲି କି ଶନିବାର ଦିନ ଗାଡ଼ି ଆଣିବି, କାରଣ ମୋ ରାଶି ଅନୁସାରେ ଆଉ ମୋ ସବୁ ଜିନିଷ ପାଇଁ ଶନିବାରଟା ଭଲ। ତ ଭାବିଲା ବେଳକୁ କ'ଣ ହେବ, ସିଆଡ଼େ ତ ବାତ୍ୟା ଆସୁଛି, ଏଇ ରାସ୍ତାରେ ଯଦି ମୁଁ ଗାଡ଼ି ଆଣିଥାନ୍ତି କ'ଣ ହେଇଥାନ୍ତା? ଏମିତିରେ ତ ଏଇ ଗାଡ଼ି ବି କଦର୍ଯ୍ୟ ହେଇଯିବ, ସେ ଗାଡ଼ିର ଅବସ୍ଥା ବି ରହିନଥାନ୍ତା। ଡିଲେ କରିଛୁ, ଫିର୍ ବି let's C କ'ଣ ହେଉଛି। ଗାଡ଼ିଟା ତ ରେଡ଼ି ହେଇକି ଥୁଆ ହେଇଛି, ବାସ୍ ଖାଲି ତାଙ୍କ ସାଙ୍ଗେ କଥା ହେବାର ଅଛି। ଗାଡ଼ି ଧୁଆ ହେବ, ଆଉ ଯଦି ଆସେସରିଜ୍ କିଛି ଫିଟିଂ ହେବ, ଦେନ୍ ସେମାନେ ଆମକୁ ଦେଇଦେବେ। ହ୍ୱାଇଟ୍ କଲର୍ର ସାର୍ଟ ପିନ୍ଧିକି ରାସ୍ତାରେ ଯିବା ମାନେ କାଦୁଅକୁ ନିମନ୍ତ୍ରଣ କରିକି ଆସିବା କଥା। ଏଠି ତ ସୁପର ସ୍ପିଡ଼ରେ ଚଲେଇ ହେବନି। This is NH 55, ଦେଖୁଛନ୍ତି ତ NH 55ର ଅବସ୍ଥା। ତ ଏଇଥିପାଇଁ ହିଁ ମୁଁ ଡିଲେ କଲି 2 ଦିନ, ଶନିବାର ଦିନ କଲିନି, ରବିବାର ଦିନ କଲିନି, ଆଜି ସୋମବାର ଦିନ ଯାଉଛୁ ଫାଇନାଲି। ଆଉ ବେଶୀ ଲେଟ୍ କରିହେବନି, କାରଣ ଏକ୍ସାଇଟମେଣ୍ଟର ଲେଭୁଲ୍ ପୁଣି ଗୋଟେ ଅଛି, ତାକୁ କଣ୍ଟ୍ରୋଲ୍ କରିହେବନି। ଓକେ, ଗାତରେ ବାପରେ କି ଗାତ! ତ କିଛି ସମୟ ଆଗରୁ ସତ୍ୟବ୍ରତ ଭାଇ ଫୋନ୍ କରିଥିଲେ, କହୁଥିଲେ ଗାଡ଼ିରେ କେଉଁ କେଉଁ ଜିନିଷ ଚେକ୍ କରିକି ଆଣିବା ପାଇଁ। ତାଙ୍କ ମନ ଆକ୍ଚୁଆଲି ଦୁଃଖ, କାରଣ ମୁଁ କାହିଁକି 200 ଟି ଆଣିଲି। ସେ କହିଥିଲେ 200 ଆଣିବା ପାଇଁ, କାରଣ ମୋ ହାଇଟ୍ ଆଉ ସେ ଗାଡ଼ିର ହାଇଟ୍ ପାଖାପାଖି ସେମ୍, ପାଖାପାଖି ମ୍ୟାଚ୍ କରିଥାନ୍ତା। ଛାଡ଼ନ୍ତୁ, କିଛି ନାହିଁ। ସେ ଏଇଥିପାଇଁ କହିଲେ କ'ଣ ଆଉ ଡିସ୍କସନ୍ କରି କିଛି ଲାଭ ନାହିଁ, ସେ ଟିକେ ରାଗିକିରି ଆଉ ଡିସ୍କସନ୍ କରି ଲାଭ ନାହିଁ, ଛାଡ଼ ଯାହା ଆଣୁଛ ଆଣ, ଆଉ ଏମିତି କହିକି ଫୋନ୍ଟା କାଟିଲେ। ତ let's C କ'ଣ ହେଉଛି। ଗାଡ଼ିଟା ବସିଲା ପରେ ଆକ୍ଚୁଆଲି ଫଟୋ ଗୋଟେ ରିଣ୍ଟୁ ଉଠେଇଥିଲା, ରିଣ୍ଟୁ ବୋଲି ଆମର ଗୋଟେ ସାଙ୍ଗ ଅଛି, ସେ ଫଟୋ ଉଠେଇଥିଲା, ଛୋଟ ଲାଗୁଥିଲା ଗାଡ଼ିଟା। ବଟ୍ ଯେପର୍ଯ୍ୟନ୍ତ ଆମେ ନ ଚଲେଇ ସେପର୍ଯ୍ୟନ୍ତ ଛୋଟ ବଡ଼ କିଛି କହିବା ଠିକ୍ ନୁହେଁ। ସେ ଗାଡ଼ି ଏପର୍ଯ୍ୟନ୍ତ ମୁଁ ଚଲେଇନି, ଓନ୍ଲି ତା ପାଇଁ କିଛି ପେ କରାହେଇଛି, ବାକି ଫୁଲ୍ ପେମେଣ୍ଟ କରି ଆଜି ଗାଡ଼ିକୁ ଅଣାହେବ। So finally we reached at Parvati Hero Angul, India's largest Hero showroom. କିନ୍ତୁ ଏଠି ଏକ୍ସପଲ୍ସ 200 ଷ୍ଟକ୍ ନାହିଁ। ଏନିୱେ, ତ this is the showroom. ଆଜି ମୌସମ ପୁରା ବାଦଲ ଭର୍ତ୍ତି ଆକାଶରେ। So finally this is the key. କୁଆଡ଼େ ଗଲା? ପୁରା ଡଷ୍ଟ ଫଷ୍ଟ ଲାଗିଯାଇଛି ନାଇଁ? ହଁ, ଧୋଇ ଧୁଆକି ଯାଇକି ପରିଷ୍କାର କରି କ'ଣ ଦେବେ ଆଉ ପୋଛି ପାଛିକି।
ମୁଁ ତ ଆରଥର ଗାଡ଼ି ତମକୁ ଦେଖେଇଥିଲି ନା?
ହଁ। ହେଲା ଡିଆରଏଲ୍ଟା ଲାଗିବ।
ଏଇଟା ଚଳିବ, ଛୋଟ ଛୋଟ ଡିଆରଏଲ୍ ତ।
ହଁ, ହେଟା କିଛି ନାହିଁ।
କରିବା କି ତୋ ଦାନ୍ତ କଣା କରିବା?
ଇଏ ଗୋଟେ ନୂଆ ସିଷ୍ଟମ୍ ତ। ଅମିତ ଭାଇ, ଗାଡ଼ି କେମିତି କ'ଣ ଲାଗିଲା?
ଲାଗିଲା ଠିକ୍ ଠାକ୍।
200 ଆଣିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା ଆଉ ନାଇଁ?
200 ଆହୁରି ଭଲ ୟାଠୁ।
ଆଉ ଟିକେ ବଡ଼, କିନ୍ତୁ ପଛରେ ଯେଉଁ କହିଲ ଲେଡ଼ିଜ୍ ବସିଲା ବେଳକୁ ଘର ଲୋକ ଯାହାହେଲେ ବସିବେ ନା, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଏଥିରେ ତ ଗୋଡ଼ ପାଇବ କି ନାହିଁ ଜଣାପଡ଼ୁନି।
ହଁ ପରା।
ଦେଖାଯାଉ, ସେ ଲେଡ଼ିଜ୍ ବସିଲା ବେଳକୁ ହେବ କି ନାହିଁ, ପାଇବ କି ନାହିଁ ଗୋଡ଼ କେଜାଣି ଏଠି।
Recording on? Yes. फिलहाल दोस्तों अभी गाड़ी का
अंजर पंजर रेडी हो गया,
छोटा मोटा चीज़ हो चुका है।
हाँ, So it's ready now, गाड़ी is ready. अभी इसमें हम लोग लेके जाएंगे गाड़ी को। ब्लैक कलर का पूरा का पूरा गाड़ी है। जीवा ଭାଇ, ଗାଡ଼ି ଯଥେଷ୍ଟ ହାଇଟ୍ ଅଛି। ହଁ ବା, ସମସ୍ତେ ଚାହୁଁଛନ୍ତି କ'ଣ ଗାଡ଼ିଟା କ'ଣ ବୁଲେଟଟେ ଆଣିଲନି। ଏନ୍ଏଚ୍ରେ ଦୁଇ ଜଣ ସାଙ୍ଗ ହେଇକି ଯାଇ ହେବନି, ଯେମିତିଆ ରାସ୍ତା ହେଇଛି। 710ର ପେଟ୍ରୋଲ ପଇଲା, 6 ଲିଟର 86 ml ହେଲା। ପେଟ୍ରୋଲ ପ୍ରାଇସ୍ ଅନୁସାରେ ଗାଡ଼ି ତ ଇଏ ଠିକ୍ ନୁହେଁ, କିନ୍ତୁ ଏମିତିଆ ରାସ୍ତାକୁ ଏଇ ଗାଡ଼ି ଭଲ ଆକ୍ଚୁଆଲି। ଓହ, କି କଦର୍ଯ୍ୟ ରୋଡ଼! ସକଅବଜରଟା ଆକ୍ଚୁଆଲି ସେଇ ଅନୁସାରେ ସେଟ୍ ହେଇନି କି ଏଇ ରୋଡ଼ ପାଇଁ ସିଏ ହେବ। Let C କେବେଠୁ ସେଟ୍ ହେଉଛି, ବାଗରେ ସେ ଚାଲୁଛି। ରେକର୍ଡ଼ିଂଟା ଷ୍ଟାର୍ଟ ହେଇନଥିଲା, ଗାଡ଼ି ଚଲେଇବା ପାଇଁ ମସ୍ତ ଲାଗୁଛି। କ'ଣ କରିବା, ରେକର୍ଡ଼ିଂ କରିବା ଆରମ୍ଭ କରିନଥିଲି ମୁଁ। ଏନିୱେ, ତ ଆପଣମାନେ ଦେଖନ୍ତୁ, this is the bridge. ଆଉ ଏଇ ଉପରେ ଆମ ଗାଡ଼ି ବର୍ତ୍ତମାନ ଉଡ଼ିବ। ବର୍ତ୍ତମାନ ପଡ଼ିଛି କେତେ ନମ୍ବର? 4 ନମ୍ବର ଗିୟରରେ ଅଛି ଗାଡ଼ି। ନୂଆ ଗାଡ଼ି ତ ମୁଁ ବର୍ତ୍ତମାନ ଗିୟର ଉପରେ ବି ଜାଣିପାରୁନି।
A few moments later.
କୁଆଡ଼େ ପଳେଇଥିଲ କି? ଏଇପଟେ ପୂଜା ହେଉଛି ନା, ଏତିକିରେ ତ ଧୂଳି ହେଇଗଲା।